Hi students, welcome back to RK Guide Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର ଯେଉଁ ପିଲାମାନେ ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜି କିମ୍ବା ଜେନେରିକ୍ ଇଲେକ୍ଟିଭ୍ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ଗଳ୍ପ ସାହିତ୍ୟର ପ୍ରଥମ ଏକକ, ଯେଉଁଟାକି ତୁମମାନଙ୍କର ପ୍ରଥମ ଗଳ୍ପ ରହିଅଛି ବୁଢ଼ା ଶଙ୍ଖାରୀ ସମ୍ବନ୍ଧରେ। ତ ତୁମର ଏଇ ବୁଢ଼ା ଶଙ୍ଖାରୀ ସମ୍ବନ୍ଧରେ ଥିବା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ତୁମର ଏଇ ଚାପ୍ଟରରୁ ମୁଁ ଅଲରେଡ଼ି କେତୋଟି କ୍ଲାସ୍ ଡିସ୍କସନ୍ କରି ସାରିଛି। ଯଦି ଏ ପର୍ଯ୍ୟନ୍ତ ତୁମେମାନେ ସେଇ କ୍ଲାସ୍ ବା ସେଇ ଭିଡ଼ିଓ ଦେଖିନାହଁ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ କିମ୍ବା ସେଇ ସମସ୍ତ ଭିଡ଼ିଓର ଲିଙ୍କ୍ ମୁଁ ଏଇ ଭିଡ଼ିଓର I ବଟନରେ କିମ୍ବା ଡିସ୍କ୍ରିପ୍ସନରେ ଦେଇଦେବି, ଯାଇକି ଦେଖିନେବେ। ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK guide ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିବେ, ଯାହାଦ୍ୱାରା କି ତୁମ ସାଙ୍ଗସାଥିମାନେ ମଧ୍ୟ ଏଇ ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ତୁମର ଏଇ ବୁଢ଼ା ଶଙ୍ଖାରୀ ସମ୍ବନ୍ଧରେ ଥିବା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଫଟାଫଟ ଷ୍ଟାର୍ଟ କରିବା। ତ ଆଜି ଆମେ ଆଲୋଚନା କରିବା ପଠିତ ଗଳ୍ପ ଅବଲମ୍ବନରେ ଶଙ୍ଖାରୀ ବୁଢ଼ାର ଚରିତ୍ର ଚିତ୍ରଣ କର। ତ ଏଇ ଲଙ୍ଗ କ୍ୱେଶ୍ଚନ୍ ଏବଂ ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ତୁମମାନଙ୍କୁ ଏହା ଜଣାଇବାକୁ ଚାହେଁ, ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ସବୁ ଗୋଟିଏ ଗୋଟିଏ ଇମ୍ପୋର୍ଟାଣ୍ଟ ତଥା ସିଲେକ୍ସନ୍ କ୍ୱେଶ୍ଚନ୍ ଅଟେ, ଯେଉଁଟାକି ତୁମମାନଙ୍କ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ମୁଁ ତୁମମାନଙ୍କୁ ଯାହା ସବୁ ବି କହୁଛି, ତୁମେମାନେ ନୋଟ୍ କରିକି ଲେଖି ନେଇଥିବ, କାହିଁକିନା ତୁମମାନଙ୍କ ପରୀକ୍ଷା ଯେତେବେଳେ ଆସିବ, ସେଇ ପରୀକ୍ଷା ଟାଇମ୍ରେ ଏଇ ନୋଟ୍ଟି ତୁମମାନଙ୍କୁ ବହୁତ ସହାୟତା କରିବ। ମୋ କଥା ତୁମେମାନେ ସମସ୍ତେ ବୁଝିପାରୁଛ ନା? ତ ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ତୁମେମାନେ ଲେଖିବ। ସାହିତ୍ୟ ହେଉଛି ସମୟର ମୁକୁର। ସମୟରେ ପ୍ରତିଦିନ ଯାହା ସବୁ ଘଟୁଥାଏ, ସାହିତ୍ୟିକ ସେସବୁ ଘଟଣାବଳୀର ଏକ ଚିତ୍ରର ଅଙ୍କନ କରିଥାଏ। ତାର ସୃଷ୍ଟିରେ ସାହିତ୍ୟ ବିଭିନ୍ନ ବିଭାଗ ମଧ୍ୟରେ କ୍ଷୁଦ୍ର ଗଳ୍ପ ମଧ୍ୟ ତାର ସ୍ୱାତନ୍ତ୍ର୍ୟ ଅଧିକାର କରିବସେ। ଏହି କ୍ଷୁଦ୍ର ଗଳ୍ପର ଗଠନ ରୀତିରେ ଚରିତ୍ର ଏକ ପ୍ରମୁଖ ଉପାଦାନ। ଚରିତ୍ର ବିଶେଷ ଭାବେ ମୁଖ୍ୟ, ଗୌଣ, ସ୍ତ୍ରୀ ପୁରୁଷ ଭେଦରେ ବିଭକ୍ତ। ଯେଉଁ ଗଳ୍ପରେ କାହାଣୀଠାରୁ ଚରିତ୍ରର ମହନୀୟତା ଯଥେଷ୍ଟ, ତାହାକୁ ଚରିତ୍ର ଭିତ୍ତିକ ଗଳ୍ପ ରୂପେ ଅଭିହିତ କରାଯାଇଥାଏ। ଆଲୋଚ୍ୟ କ୍ଷୁଦ୍ର ଗଳ୍ପରେ ଗାଳ୍ପିକ ଲକ୍ଷ୍ମୀକାନ୍ତ ମହାପାତ୍ର ଚରିତ୍ର ଉପରେ ମୁଖ୍ୟତଃ ଗୁରୁତ୍ୱାରୋପ କରିଥିବା ଲକ୍ଷ୍ୟ କରିହୁଏ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଚରିତ୍ର ଭିତ୍ତିକ କ୍ଷୁଦ୍ର ଗଳ୍ପ ଗୁଡ଼ିକ ମଧ୍ୟରେ ବୁଢ଼ା ଶଙ୍ଖାରୀର ସ୍ଥାନ ଖୁବ୍ ଉର୍ଦ୍ଧ୍ୱରେ, ଏହା ଅବଶ୍ୟ ସ୍ୱୀକାର୍ଯ୍ୟ। ବୁଢ଼ା ଶଙ୍ଖାରୀ କ୍ଷୁଦ୍ର ଗଳ୍ପଟି ମାତ୍ର ଚାରି ଗୋଟି ଚରିତ୍ର ଉପରେ ପର୍ଯ୍ୟବେସିତ ବା ଆଧାରିତ। ନାରୀ ପୁରୁଷ ଭେଦରେ ଦୁଇଟି ମୁଖ୍ୟ ଚରିତ୍ର ସହ ଦୁଇଟି ଗୌଣ ଚରିତ୍ରକୁ ନେଇ ଗଳ୍ପଟି ରଚିତ। ମୁଖ୍ୟ ଚରିତ୍ର ହିସାବରେ ଶଙ୍ଖାରୀ ବୁଢ଼ା, ବୋହୂ ଓ ଗୌଣ ଚରିତ୍ର ଭାବେ ଶାଶୁ ସାନ୍ତାଣୀ ଓ ଦାସୀ ହେଉଛନ୍ତି ଅନ୍ୟତମ। ଗଳ୍ପର କଥାବସ୍ତୁ ଯଦିଓ ସଧବା ବୋହୂଟିର ବିଧବା ରୂପକୁ କେନ୍ଦ୍ର କରି ଉଠିଛି, ତଥାପି ଏହାକୁ ମର୍ମସ୍ପର୍ଶୀ କରିବାରେ ସହାୟକ ହୋଇଛି ବୁଢ଼ା ଶଙ୍ଖାରୀ। ତେଣୁ ଏହି ଚରିତ୍ରଟି ହିଁ ଆଲୋଚ୍ୟ କ୍ଷୁଦ୍ର ଗଳ୍ପର ମୁଖ୍ୟ ଚରିତ୍ର, ଏହା ନିର୍ଦ୍ୱନ୍ଦ୍ୱରେ ସ୍ୱୀକାର କରିହୁଏ। ନାଟକ ହେଉ ବା ଉପନ୍ୟାସ ହେଉ ବା କ୍ଷୁଦ୍ର ଗଳ୍ପ ହେଉ, ମୁଖ୍ୟ ଚରିତ୍ର ବିନା ଉପଯୁକ୍ତ ସାହିତ୍ୟ ସୃଷ୍ଟି ହୋଇପାରେ ନାହିଁ। ତେଣୁ ସ୍ରଷ୍ଟା ପ୍ରତି ମୁହୂର୍ତ୍ତରେ ତାର ଦୃଷ୍ଟି ଚରିତ୍ରମାନଙ୍କ ପାଖରେ କେନ୍ଦ୍ରୀଭୂତ କରିଥାଏ। ଆଲୋଚ୍ୟ କ୍ଷୁଦ୍ର ଗଳ୍ପର ମୁଖ୍ୟ ଚରିତ୍ର ହେଉଛି ବୁଢ଼ା ଶଙ୍ଖାରୀ। ତାର ହୃଦୟ ଯେଭଳି କୋମଳ, ସେହିପରି ସ୍ନେହ କାଙ୍ଗାଲ। ଶଙ୍ଖା ତିଆରି କରିବା ଓ ବିକ୍ରି କରିବା ହେଉଛି ବୁଢ଼ା ଶଙ୍ଖାରୀର କୌଳିକ ବୃତ୍ତି ବା ନୀତିଦିନିଆ କାମ। ବୁଢ଼ା ପ୍ରତିଦିନ ବିଭିନ୍ନ ଗାଁକୁ ଶଙ୍ଖା ବିକ୍ରି କରିବାକୁ ଯାଏ। ଫଗୁଣ ମାସରେ ଶେଷ ସରିକି ବୁଢ଼ା ପ୍ରତିଦିନ ଯେଭଳି ଶଙ୍ଖା ବିକ୍ରି କରିବାକୁ ଯାଉଥିଲା, ଆଜି ବି ସେମିତି ତା ଗାଁକୁ ବାହାରିଛି। ଉଦୁଉଦିଆ ଖରାବେଳେ। ବୟସ ପ୍ରାୟ 60। ଦାନ୍ତ ଗୁଡ଼ିକ ପଡ଼ିଗଲାଣି। ମୁଣ୍ଡ ବାଲ ସହିତ ଛାତି ବାଲ ଗୁଡ଼ିଏ ପାଚି ଧୋବ ଫରଫର ଦିଶୁଛି। ମୁଣ୍ଡରେ ଶଙ୍ଖାର ଟୋକେଇ ଧୂଳିରେ ଆଣ ଉଣ୍ଠା ଯାକେ ବୁଡ଼ି ଯାଇଛି। ସମଗ୍ର ଶରୀର ଝାଳରେ ବୁଡ଼ି ଗୋଡ଼ ବାଟେ ବୋହିଯାଉଛି। ବୁଢ଼ା ନିଜ ଗାଁରୁ ଚାଲି ଚାଲି 5 କୋଶ ବାଟ ଅତିକ୍ରମ କଲା। କୌଣସି ଏକ ଗାଁରେ ପହଞ୍ଚି ଗାଁ ମୁଣ୍ଡରେ ଏକ ଘର ବାରଣ୍ଡାରେ ଶଙ୍ଖା ବୋଝଟିକୁ ଓହ୍ଲାଇ ଥକ୍କା ମାରି ବସି ପଡ଼ିଲା। ବୁଢ଼ାକୁ ଭାରି ଶୋଷ। ସେ ସେହି ଘରର ଦାସୀ ଜଣକ ଡାଲେ ପାଣି ଆଣିଦେବାକୁ କହିଲା। ଦାସୀ ଡାଲେ ପାଣି ଦିଅନ୍ତେ ବୁଢ଼ା ପିଇ ତୃଷା ମେଣ୍ଟାଇଲା ପରେ ଦାସୀଙ୍କୁ ବୋହୂ ସାନ୍ତାଣୀଙ୍କୁ ଡାକି ଆଣିଲା କଥା ଶଙ୍ଖା ଦେଖିବା ପାଇଁ। ପ୍ରଥମେ ବୋହୂଟି ଟିକିଏ ଶଙ୍କା କଲା। ଦାସୀ ବୋହୂର ଏଭଳି ମନୋଭାବ ଲକ୍ଷ୍ୟ କରି କହିଲା, "ଛି କର ବୁଢ଼ା ମଣିଷଟାକୁ, ଏତେ ଲାଜ!" କଥାଟା ବୋହୂ ମନକୁ ପାଇଲା। ସେ ଅଧେ ଓଢ଼ଣା ଟେକି ମୁରୁକି ହସି ହସିଲା।
ଟୋକେଇ ପାଖରେ ଛିଡ଼ା ହେଲା। ବୁଢ଼ା ମୁହଁ ଫିଟାଇ କହିଲା, "ମା, କି ଶଙ୍ଖା ନେବୁ ନେ ମା" ବୋଲି ଡାକିଲା କ୍ଷଣି ବୁଢ଼ାର ଛାତି କୁଣ୍ଡେଇ ମୋଟ ହୋଇଗଲା। ବୁଢ଼ା ଅତି ଆଗ୍ରହରେ ତା ଟୋକେଇରେ ଥିବା ରଙ୍ଗ ଝିରିଲି, ବଉଳ ଫୁଲିଆ, ବିଛା ମାଲିଆ, ଚୂନ ଟିପି ପ୍ରଭୃତି ଶଙ୍ଖା ଦେଖାଇଲା। ବୋହୂଟିର ସେଦିନ ଟୋକେଇରୁ ମୁଠାଏ ଶଙ୍ଖା ପସନ୍ଦ କଲା। ବୁଢ଼ାକୁ ସେ ହାତଟି ଦେଖାଇ କିପରି ତାଙ୍କୁ କେମିତି କେଜାଣେ ଲାଜ ମାଡ଼ିଲା। ବୁଢ଼ା କହିଲା, "ମା, ମୋତେ ଲାଜ କରୁଛୁ? ମୁଁ ପରା ତୋର ପୁଅ। ପୁଅକୁ ମା କ'ଣ ଲାଜ କରେ?" ସେହିଦିନଠାରୁ ଶଙ୍ଖାରି ବୁଢ଼ା ଟିକିଏ ବୋହୂଟିକୁ ପୁଅର ବନିଗଲା। ବୁଢ଼ା ତା ମାଆର ଫୁଲ କଇଁଲିଆ ହାତରେ ଶଙ୍ଖା କିଛିବାକୁ ଗଲାବେଳେ ହାତଟିକୁ ଧରିଲା। ବୁଢ଼ା ତା ହାତରେ କେତେ ଝିଅ ବୋହୂର ଶଙ୍ଖା ପିନ୍ଧାଇଛି, କିନ୍ତୁ ଏଭଳି ହାତକୁ ସେ କେବେ ଦେଖିନଥିଲା। ସତରେ କେଡ଼େ ଟିକିଏ ନିକିରି ହାତଟି, କେଡ଼େ ସୁନ୍ଦର ଗୋଲ ଆଙ୍ଗୁଳି ଗୁଡ଼ାକ କଡ଼ ପରି ପାପୁଲିଟି ଝୁଲୁ ଝୁଲୁ ହେଉଛି, ଶଙ୍ଖାଗୁଡ଼ିକ କି ସୁନ୍ଦର ଦିଶୁଛି। ଏ କ'ଣ ମଣିଷର ହାତ ନା କେହି କାରିଗର ଠାକୁର ଗଢ଼ିଛି? ସେ ହାତକୁ ବୁଢ଼ା ତାର ମଲିଆ ରୁକ୍ଷ ହାତରେ ଧରିବାକୁ ସାହସ କଲା ନାହିଁ। ତାପରେ ବାଁ ହାତରେ ଥର କରି ହାତ କରି ପରି ଶଙ୍ଖା କଛିବାକୁ କାଢ଼ିଲା। ଏହା ତ ଶଙ୍ଖାରେ ଜାଲେ କଟିଯିବ, ରକତ ବାହାରି ପଡ଼ିବ ଯେ। ପୁଣି ଶଙ୍ଖା ଆଣି ଧୀରେ ଧୀରେ ଅତି ସନ୍ତର୍ପଣରେ ବା ସତର୍କରେ, ଅତି ସାବଧାନତାର ସହିତ ସେ ପଟିକ କିଛି ଦେଲା। ଗାଳ୍ପିକଙ୍କ ଭାଷାରେ ସେ ସମୟରେ ବୁଢ଼ାର ମନର ପ୍ରତିକ୍ରିୟା ଅତି ନିଖୁଣ ଭାବେ ବର୍ଣ୍ଣିତ। ହାତଟି ଧରିବାକୁ ବେଳେ ବୁଢ଼ାର ଆନନ୍ଦର ସୀମା ରହୁନଥାଏ। ଯେପରି ତାର ଜୀବନର ସମସ୍ତ ସୁଖ, ସମସ୍ତ ଆଶାର ସେହିଠାରେ ତୃପ୍ତି। ଇଚ୍ଛା ହେଉଥାଏ ପ୍ରତିଦିନ ଏପରି ଶଙ୍ଖା ପିନ୍ଧାନ୍ତା କି। ସ୍ନେହ ଆତିଶଯ୍ୟରେ ବୁଢ଼ା ସେଇଦିନ ଶଙ୍ଖାର ମୂଲ୍ୟ ନେଲା ନାହିଁ। ଏଣିକି 2-3 ଦିନକୁ ଥରେ ବୁଢ଼ା ପରିଶ୍ରମ କରି ସେଇ ଗାଁରେ ପହଞ୍ଚିଥିଲା। କିନ୍ତୁ ଶଙ୍ଖା ତ ନିତି କିଣିବା ଦରବ ନୁହେଁ। ତଥାପି ବୁଢ଼ା ଆସେ। ଶଙ୍ଖା ବିକ୍ରି ତା ଉଦ୍ଦେଶ୍ୟ ନୁହେଁ। ସେ ଆସେ ନିଜ ମାଆକୁ ଦେଖିଯିବା ପାଇଁ। ବୁଢ଼ାର ଡାକ ଶୁଣି ଦାସୀ ଘର କମ୍ପାଇ ଦିଏ। ବୋହୂ ଆସି କବାଟ କୋଣରେ ଠିଆ ହୋଇଯାଏ। ତାକୁ ଦେଖି ବୁଢ଼ାର ମନ ପୂରି ଉଠେ। ଫେରିଲା ବେଳେ ଭାବେ, ମାର ଆସମାନ ତାରା ଶଙ୍ଖା ଉପରକୁ ମନ, ସେଥିରୁ ମୁଠାଏ ଆଣିଦେବ। ବୈଶାଖ ମାସ ଆସିଲା। ଖରାରେ ପ୍ରତିଦିନ ବୁଲି ବୁଢ଼ାକୁ ଜ୍ୱର ହୋଇ ଗୋଡ଼ ହାତ ଫୁଲେଇଗଲା। ଲୋକେ ଭାବିଲେ ବୁଢ଼ା ଆଉ ବଞ୍ଚିବନି। ବୁଢ଼ାର କିନ୍ତୁ ସେ କଥାରେ ନଜର ନାହିଁ। ସେ ଚିନ୍ତା କରିବାରେ ଲାଗିଛି, ଯେମିତି ହେଲେ ତା ମା ପାଇଁ ରଜ ସଂକ୍ରାନ୍ତି ବେଳକୁ ଶଙ୍ଖା ତିଆରି କରିନେବ। ପହିଲି ରଜ ଝିଅ ବୋହୂମାନେ ଖୁସିରେ ନୂଆ ବସ୍ତ୍ର, ନୂଆ ଶଙ୍ଖା ପିନ୍ଧିବେ। ରଜ ଦୋଳିରେ ବସିଲେ। ବୁଢ଼ା ବହୁତ କଷ୍ଟ ସ୍ୱୀକାର କରି ମନଧ୍ୟାନ ଦେଇ ଆସମାନ ତାରା ଶଙ୍ଖା ତିଆରି କଲା। ମନେ ମନେ ସେ ଭାରି ଖୁସି। ସେଇ ଶଙ୍ଖାତକ ଦେଖି ତାର ଜୀବନର କାଳ ଭିତରେ ଶଙ୍ଖା ଗଢ଼ି ଗଢ଼ି ଯେତେ ହାତ ସଫେ ହାସଲ କରିଥିଲା, ସବୁ ସେଥିରେ ଲଗାଇଲା। ବାରମ୍ବାର ଶଙ୍ଖାକୁ ଦେଖିଲା, ଭାବିଲା ତା ମା ହାତକୁ ଶଙ୍ଖା ମୁଠାକ ଖୁବ୍ ମାନିବ। ରଜ ପୂର୍ବଦିନ ବୁଢ଼ା ଅତି ଯତ୍ନରେ ଆସମାନ ତାରା ଶଙ୍ଖା ମୁଠାକ ଗାମୁଛାରେ ଯତ୍ନରେ ବାନ୍ଧିଦେଲା। ସକାଳୁ ସକାଳୁ ବାହାରି ପଡ଼ିଲା। ବୋହୂ ଗାଁରେ ପହଞ୍ଚିବା ବେଳକୁ ସନ୍ଧ୍ୟା ଆଗତ ପ୍ରାୟ। ସବୁଦିନ ପରି ଦାଣ୍ଡରେ ଥାଇ ଡାକ ପକାଇଲା, କିନ୍ତୁ ବୁଢ଼ାର ପାଟି ଶୁଣି ଦାସୀ ଆଜି ଚଳଚଞ୍ଚଳ ହୋଇନାହିଁ। ବୁଢ଼ା ପୁଣି ଥରେ ଡାକିଛି। ଏଥର ଘରୁ ବାହାରି ଆସି ଶାଶୁ ଶଙ୍ଖା ଦରକାର ନାହିଁ। ବୁଢ଼ା ବୁଝିପାରି ନାହିଁ। ଅନୁନୟ କଲା, ଶଙ୍ଖା ନନେଲେ ନାହିଁ, ମୁଁ ମୋ ମାଆକୁ ଥରେ ଦେଖିବି। ଏଥର ବି ଶାଶୁ ବାରଣ କରିଛନ୍ତି ବା ମନା କରିଛନ୍ତି, ଦେଖା ହୋଇପାରିବ ନାହିଁ ବୋଲି ସେ କହିଛନ୍ତି। ବୁଢ଼ାର ଧୈର୍ଯ୍ୟବନ୍ଧ ଭୁଶୁଡ଼ି ଯିବ ଅବା। ଥରିଲା ଥରିଲା କଣ୍ଠରେ ସେ କହିଲା, ଥରୁଟିଏ ମୁଁ ଦେଖିବି, ମୁଁ ଆଉ ବଞ୍ଚିବି ନାହିଁ। ଶାଶୁ ଦାସୀଙ୍କୁ କହିଛନ୍ତି। ଏଥର ବୋହୂଟି ଆସି କବାଟ କୋଣରେ ଛିଡ଼ା ହେଲା। ବୋହୂର ରୂପ ଦେଖି ବୁଢ଼ା ନିଜ ଆଖିରୁ ବିଶ୍ୱାସ କରିପାରିଲା ନାହିଁ। ଆଜି ସେଇ କମନୀୟ ରୂପ ନାହିଁ। ଦେହରେ 4 ଆଙ୍ଗୁଳି ଲେଖାଏ ନାଲି, ତହିଁରେ ଶାଢ଼ୀ ନାହିଁ କି କୁମ୍ଭ କିନାରୀ ଦକ୍ଷିଣା ପାଟ ନାହିଁ। ଗୋଡ଼ ଦୁଇଟା ଲଙ୍ଗଳା, ପିନ୍ଧିଛି ଖଣ୍ଡେ ଧଳା ଥାନ ଲୁଗା। ଏହା ଦେଖି ବୁଢ଼ା ମୁଣ୍ଡ ଘୂରିଗଲା। ଆପେ ଆପେ ଆଖି ମୁଜି ହୋଇଗଲା। ପୁଣି ଚାହଁ ଦେଲା ବେଳକୁ ବୁଢ଼ାର ଆଖି ପଡ଼ିଲା ଯାଇ ବୋହୂଟିର ସୁନାରଙ୍ଗୀ ସୁଗୋଲ ସୁଡୌଲ ହାତ ଉପରେ। ହାତଟିଏ ଥିଲା ସମ୍ପୂର୍ଣ୍ଣ ଲଙ୍ଗଳା। ବୁଢ଼ା ଯତ୍ନରେ ସାଇତି ଆଣିଥିବା ଆସମାନ ତାରା ଶଙ୍ଖାତକ ତଳେ କଚାଡ଼ି ଦେଇ ଭୋ ଭୋ କାନ୍ଦି ସେଠାରୁ ଏକାମୁହାଁ ହୋଇ ଫେରିଗଲା। ଅବାକ ହୋଇ ତାକୁ ଚାହିଁ ରହିଲେ ଶାଶୁ ଓ ଦାସୀଟି। ନିଜର ଅତି ପ୍ରିୟ ବୋହୂଟିର ଅକସ୍ମାତ୍ ବୈଧବ୍ୟରେ ଶଙ୍ଖାରି ବୁଢ଼ାର ଅନ୍ତରାତ୍ମା କିଭଳି ବିଗଳିତ ହୋଇଛି, ତାହା ହିଁ ଗଳ୍ପର କେନ୍ଦ୍ରବିନ୍ଦୁ। ସହୃଦୟତାର ସହ ଏହି ମହାନ ଚରିତ୍ରଟିକୁ ନିଖୁଣ ରୂପାୟନ କରିବାରେ ଶ୍ରୀଯୁକ୍ତ ମହାପାତ୍ରଙ୍କ ନିଜସ୍ୱ ଶୈଳୀ ବାସ୍ତବିକ ପ୍ରଶଂସାଯୋଗ୍ୟ। କରୁଣ ରସରେ ଆପ୍ଲୁତ ଗଳ୍ପଟି ଏକାନ୍ତ ହୃଦୟ ମନୋଜ୍ଞ ହୋଇଛି। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ସେକେଣ୍ଡ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜି କିମ୍ବା ଜେନେରିକ୍ ଇଲେକ୍ଟିଭ୍ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ଗଳ୍ପ ବିଭାଗର ପ୍ରଥମ ଗଳ୍ପ, ଯେଉଁଟାକି ତୁମମାନଙ୍କର ରହିଛି ବୁଢ଼ା ଶଙ୍ଖାରୀ ସମ୍ବନ୍ଧରେ। ତ ତୁମର ଏଇ ବୁଢ଼ା ଶଙ୍ଖାରୀ ସମ୍ବନ୍ଧରେ ଥିବା ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଅଛି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ ଗାଇଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଯାହାଫଳରେ କି ମୁଁ ତୁମମାନଙ୍କୁ ସେହି ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, love you all, bye bye and take care. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।